ଆଜି ଆମେ ଜାଣିବା କି କିଭଳି ଭାବରେ ଏକ ସିଲିଣ୍ଡର ଆପ୍ଲାଏ କରାଯାଏ ଏବଂ ସମ୍ପୂର୍ଣ୍ଣ ମାଗଣାରେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ତାହେଲେ ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଚାଲି ଆସିବ। ଆପଣଙ୍କର ନାଁ, ଲାଷ୍ଟ ନେମ୍, ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଲା ପରେ "I am not a robot" ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତାପରେ OTP ଦେଇ ଭେରିଫାଇ କରିବେ। ତାପରେ ଆପଣଙ୍କୁ ଏକ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ନ୍ୟୁ ପାସୱାର୍ଡ଼ ଦେବେ, ସେଇ ପାସୱାର୍ଡ଼କୁ ପୁଣି କନଫର୍ମ ପାସୱାର୍ଡ଼ କରିବେ। ମନେ ରଖିବେ, ଏଠାରେ ଆପଣ ପାସୱାର୍ଡ଼ଟି 8 କ୍ୟାରେକ୍ଟର ହେଇଥିବ, ଟିକେ ଡିଫିକଲ୍ଟ ହେଇଥିବ। ମନେକର ଆପଣଙ୍କ ନାଁ ହେଇଥିବ ରାମ, ରାମ@123, ଏଭଳି ଭାବେ। ଫୁଲ୍ ପାସୱାର୍ଡ଼ ଦେଲା ପରେ ସକ୍ସେସଫୁଲ୍ ହେଇଯିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ "I am not a robot" ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। କଲା ପରେ ଆପଣଙ୍କୁ ଏକ ଏଭଳି ଭାବେ ପେଜ୍ ଚାଲି ଆସିବ। ଏଠାରେ ଦେଖିପାରୁଥିବେ, "Link with your existing LPG connection" ଏବଂ ଲେଫ୍ଟ ସାଇଡ଼୍ରେ ଅଛି ଆପ୍ଲାଏ ଫର୍ ନ୍ୟୁ କନେକ୍ସନ୍। ଆପଣଙ୍କୁ ଆପ୍ଲାଏ ଫର୍ ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପୁରା ଡିଟେଲ୍ ମାଗିବ। ଏଠାରେ ଆପଣଙ୍କର ନାଁ ଦେବେ ଏବଂ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଦେବେ, ଆପଣଙ୍କ ଜେଣ୍ଡର ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଏହାପରେ ଆପଣ ଭାରତୀୟ କି ଭାରତୀୟ ନୁହେଁ ତାହା କ୍ଲିକ୍ କରିବେ। ବର୍ତ୍ତମାନ ରହିଛି ଫାଦର ଏବଂ ଯଦି ବାହା ହେଇଥିବେ ସେକେଣ୍ଡଟି ଦେବେ। ବର୍ତ୍ତମାନ ମୁଁ ଫାଦର ଦେଇଦେଉଛି। ଫାଦର ଦେଲା ପରେ ଆପଣ ଫାଦରଙ୍କର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ଟି ଦେବେ। ସେହିଭଳି ତଳେ ରହିଛି ମଦରଙ୍କର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ବର୍ତ୍ତମାନ ରହିଛି ଆଡ୍ରେସ୍ 1। ଆପଣ ଆଡ୍ରେସ୍ ଆପଣଙ୍କର ଅନୁସାରେ କ୍ଲିକ୍ କରିବେ। ପିନ୍କୋଡ଼୍ଟି ଦେଲା ପରେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଚାଲି ଆସିବ। ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର କିଏ ଥିବ, ଆପଣ ସେ ଇଚ୍ଛାରେ ଦେଇପାରିବେ। ନିଜ ନିକଟସ୍ଥ ଲୋକାଲ୍ ଏରିଆରେ ଯିଏ ଥିବ ତାର ଦେଇପାରିବେ। ବର୍ତ୍ତମାନ ଆପଣ ସିଲେକ୍ଟ ଦ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଜେନେରାଲ ସ୍କିମ୍ ଉପରେ କ୍ଲିକ୍ କରିବେ ଏବଂ ସ୍କିମ୍ ଆପଣ ଜେନେରାଲ ରଖିବେ। ଯଦି ଆପଣ ସବସିଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲ ରଖିବେ। ଯଦି ନନ୍ ସବସିଡ଼ି ନେବାକୁ ଚାହୁଁଛନ୍ତି ନା, ତାହେଲେ ନନ୍ ସବସିଡ଼ି ଉପରେ କ୍ଲିକ୍ କରିବେ। ଆପଣଙ୍କୁ କେଉଁ ଟାଇପ୍ର ସିଲିଣ୍ଡର ନେବା ଚାହୁଁଛନ୍ତି ତାହା ଆସିବ। ଏଠାରେ ରହିଛି 14.2 କେଜି, ତାପରେ ରହିଛି 5 କେଜି ଏବଂ ତାପରେ ରହିଛି 14.2 କେଜି, ଦୁଇଟି ରହିଛି। ଆପଣଙ୍କ ଇଚ୍ଛା ମୁତାବକ ଏଠାରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ ରହିବ, ଏଭଳି ଏକ ପେଜ୍ ଚାଲି ଆସିବ, ଯାହା ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏତେ ଗୁଡ଼ିଏ ଅପସନ୍ ଅଛି, ଆପଣ ଯାହା ବି ଦେଇପାରିବେ। ମୁଁ ପାନ୍ କାର୍ଡ଼ ଦେବି, ତ ମୁଁ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିବି। ପାନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଆପଣ ପାନ୍ କାର୍ଡ଼ ନମ୍ବରଟି ଦେଇଦେବେ। ବର୍ତ୍ତମାନ ଆପଣଙ୍କୁ ପାନ୍ କାର୍ଡ଼ ଫଟୋ ଦେବାକୁ ପଡ଼ିବ। ପାନ୍ କାର୍ଡ଼ ଫଟୋ ଦେବାକୁ ହେଲେ ଆପଣଙ୍କୁ ଏହା ଏଡ଼୍ ଆଟାଚମେଣ୍ଟ ଉପରେ ଅଛି, ତାହା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ପାନ୍ କାର୍ଡ଼ ଯେଉଁଠି ରଖିଥିବେ, ସେ ପାନ୍ କାର୍ଡ଼ର ଫଟୋଟି ଦେଇଦେବେ। ଏହାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ରହିଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଏତେ ଗୁଡ଼ିଏ ଅପସନ୍ ଅଛି। ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ କାର୍ଡ଼ ଅଛି, ବିଭିନ୍ନ ପ୍ରକାର ଏଠାରେ ଅଛି, ଆପଣ ଯାହା ବି ଦେଇପାରିବେ। ମୁଁ ବର୍ତ୍ତମାନ ଆଧାର କାର୍ଡ଼ ଦେବି, ତ ଆଧାର କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯାହା ବି ଦେଇପାରିବେ ଏଠାରେ। ମୁଁ ଆଧାର କାର୍ଡ଼ ଦେବି, ତେଣୁ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେବେ। ଠିକ୍ ସେହିଭଳି ସେଭ୍ ଆଡ଼୍ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଆଧାର କାର୍ଡ଼ର ଫଟୋଟି ଅପଲୋଡ଼ କରି ସେଭ୍ କରିଦେବେ। ଯଦି ଆପଣ PNG customer ଅଟନ୍ତି ଅଥବା ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ କଷ୍ଟମର ଅଟନ୍ତି, ତାହେଲେ ଆପଣ ଏଠାରେ କ୍ଲିକ୍ କରିବେ। ଯଦି ଆପଣ ନୁହନ୍ତି, ତାହେଲେ ଏହାକୁ ଛାଡ଼ିଦେବେ। ବର୍ତ୍ତମାନ ରହିଛି, ଆପଣ ଯଦି ସବସିଡ଼ି ନେବାକୁ ଚାହୁଁନାହାନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ନୋ କରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ ଏବଂ ରାସନ କାର୍ଡ଼ ନମ୍ବରଟି ଏଠାରେ ଦେଇଦେବେ। ଯଦି ନାହିଁ, ଏହାକୁ ଛାଡ଼ିଦେବେ। ବର୍ତ୍ତମାନ ରହିଛି ଇନକମ୍ ଟ୍ୟାକ୍ସ ଡିକ୍ଲାରେସନ୍ଟି ରହିଛି। ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେବେ ଏବଂ ଏହା ଉପରେ ଟିକ୍ କରି ଆପଣଙ୍କର ଗୋଟିଏ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିବା ପାଇଁ ଏହା ଉପରେ କ୍ଲିକ୍ କରି ଆପଣ ଚୁଜ୍ ଫାଇଲ୍ କରିବେ। ମନେ ରଖନ୍ତୁ, 512 କେବିଠୁ କମ୍ ହେବାକୁ ପଡ଼ିବ ଫଟୋଟି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେଭ୍ କରିଦେବେ ଏବଂ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ବର୍ତ୍ତମାନ ଆମେ ପଳେଇ ଆସିଛେ 4 ନମ୍ବର ଷ୍ଟେଜ୍କୁ। ବର୍ତ୍ତମାନ ଆପଣ ଏଠାରେ ଏବେ କେତେ ଗୁଡ଼ିଏ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଗୁଡ଼ିକୁ ପଢ଼ିବେ ଅଥବା ଆପଣ ସିଧା ତଳକୁ ଯାଇକି I agri ଉପରେ କ୍ଲିକ୍ କରିଦେବେ ଏବଂ ସବମିଟ୍ କରିଦେବେ। ଯେଭଳି ଭାବେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଭଳି ଏକ ସକ୍ସେସଫୁଲି କଂଗ୍ରାଚୁଲେସନ୍ ପଳାଇ ଆସିବ। ତାପରେ ଆପଣ ଏକ "No information in this right" ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ସବୁକିଛି ହୋଇଯାଇଛି। I accept above declaration ଉପରେ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର KYC submit successful ହୋଇଯାଇଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବାକୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ସବମିଟ୍ ଟୁ ଡିଷ୍ଟ୍ରିବ୍ୟୁଟର ଲେଖାଯାଇଛି। ଯେତେବେଳେ ଆପଣଙ୍କର LPGଟି ରେଡ଼ି ହୋଇଯିବ, ଏହା ଗ୍ରୀନ୍ ଚିହ୍ନ ହୋଇଯିବ।
ଯଦି ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, କ୍ୟାନସେଲ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଇପାରିଥିବି। ଯଦି କିଛି ବି ଅସୁବିଧା ହୁଏ, ତାହେଲେ ମୋର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।